ମହାରାଜା କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା ଏବଂ ଏହି ଧନୁଯାତ୍ରା ଦେଖିବା ପାଇଁ ଆମନ୍ତ୍ରିତ କରିଛନ୍ତି ଭଣଜା କୃଷ୍ଣ ଓ ବଳରାମଙ୍କୁ। ତେବେ କଂସଙ୍କ ଚିଟାଉ ନେଇ ଅକ୍ରୁର ଯମୁନା ପାରିହେବା ବେଳେ ଯମୁନା ବାଲିରେ କୃଷ୍ଣପାଦ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଛନ୍ତି। ଏପଟେ ଶ୍ରୀକୃଷ୍ଣ ଗୋଟିଏ ପରେ ଗୋଟିଏ ଲୀଳା କରିଚାଲିଛନ୍ତି। କେତେବେଳେ ଶବରୀର ଅଇଁଠା କୋଳି ଖାଉଛନ୍ତି ତ କେତେବେଳେ କଂସଙ୍କ ପ୍ରେରିତ ବିଷଧର ସର୍ପ ଶଙ୍ଖଚୂଡ଼, ଚନ୍ଦ୍ରଚୂଡ଼କୁ ବଧ କରିଛନ୍ତି। ସେହିପରି କ୍ରୋଧିତ ଇନ୍ଦ୍ରର ବର୍ଷାରୁ ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ ମାୟାଧର ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରିଛନ୍ତି ତ ଆଉ କେତେବେଳେ ବୃଦ୍ଧ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁ ଦାନ କରି ଗୋପପୁରବାସୀଙ୍କୁ ଆଚମ୍ବିତ କରିଛନ୍ତି। ଠିକ୍ ଏତିକି ବେଳେ ଅକ୍ରୁର ମଧୁମଙ୍ଗଳଙ୍କ ସହ ଭେଟ ହୋଇ ଗୋପପୁରକୁ ପହଞ୍ଚି ଆତ୍ମଚକିତ ହୋଇପଡ଼ିଛନ୍ତି। ସାରା ଗୋପପୁର ହୋଇଛି କୃଷ୍ଣମୟ। କୃଷ୍ଣ ବଳରାମଙ୍କୁ ଦେଖି ମନ୍ତ୍ରୀ ଅକ୍ରୁର ଆତ୍ମବିଭୋର ହୋଇପଡ଼ିଛନ୍ତି। ପରେ ଦୁଇ ଭାଇ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁର ନନ୍ଦରାଜା ଓ ନନ୍ଦରାଣୀଙ୍କୁ ଭେଟିଛନ୍ତି। ଧନୁଯାତ୍ରାର ଅଷ୍ଟମ ଦିନରେ ନୃସିଂହନାଥ ପୀଠରୁ ଆସିଥିବା ଭୋଗ କୃଷ୍ଣ ବଳରାମଙ୍କୁ ଅର୍ପଣ କରାଯାଇଥିଲା।
ଆଜି ଆମ ଘରେ ଘରେ ନଗର ଭ୍ରମଣ, ଘରେ ଘରେ ପୂଜା ଅର୍ଚ୍ଚନା ହେଲା। ପୁଣି କୋଲିଖିଆ, ଶବରୀ କୋଲିଖିଆ, ଅକ୍ରୁରଙ୍କ ସହିତ ଭେଟ, ବ୍ରାହ୍ମଣମାନଙ୍କ ଭୋଜନ, ପୁଣି ଅନ୍ଧ ବ୍ରାହ୍ମଣଙ୍କ ଚକ୍ଷୁ।
ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଅନେକ ରାଜ୍ୟରୁ ରାଜନ୍ୟ ମଣ୍ଡଳୀଙ୍କୁ କରିଛନ୍ତି ନିମନ୍ତ୍ରଣ ସେହି। ମୋରି ହସ୍ତରେ ସ୍ୱହସ୍ତ ଲେଖା ଚିଟାଉ କରିଣ ପ୍ରଦାନ ପେଶିଛନ୍ତି ମୋତେ ଏହି ଗୋପନଗ୍ରେ। ଚିଟାଉକୁ ତାଙ୍କରି ହସ୍ତରେ ପ୍ରଦାନ କଲି। କହିଲେ ସେ, ହେ ଅକ୍ରୁର, ଆଜି ରାତ୍ରିଟା ଏଠାରେ ରହିଯାଅ, ସକାଳେ ପୁନର୍ବାର କରିବା ବିଚାର।
ମଥୁରାରେ ମହାରାଜା କଂସ ନଗର ଭ୍ରମଣ କରି ଦିଗ୍ବିଜୟରେ ବାହାରିଥିବା ବେଳେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଓ ଯମରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଛନ୍ତି। ଏହି ଖୁସିରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ରାଜ ଦରବାରରେ ନୃତ୍ୟ ଗୀତର ଆୟୋଜନ କରିଥିଲେ। ସେହି ଦୈବ୍ୟବାଣୀ ମହାରାଜ କଂସଙ୍କୁ ବ୍ୟଥିତ କରୁଥିବା ବେଳେ ଅପେକ୍ଷା କରି ରହିଛନ୍ତି ଅକ୍ରୁରଙ୍କ ଆସିବା ବାଟକୁ। କେତେବେଳେ କୃଷ୍ଣ ବଳରାମ ଆସିବେ ଏବଂ ନିଜ ହାତରେ ତାଙ୍କୁ ହତ୍ୟା କରି ଦୈବବାଣୀକୁ ଭୁଲ ପ୍ରମାଣିତ କରିବେ କଂସ ମହାରାଜ। ଆହୁରି କୃଷ୍ଣ ଓ ଜଗନ୍ନାଥ ଏକ ଓ ଅଭିନ୍ନ ହୋଇଥିବା ବେଳେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରାଜ ଅତିଥି ଭାବେ ଆସି ଜଗନ୍ନାଥ ନାମ ଉଚ୍ଚାରଣ କରିଥିବାରୁ, କଂସର ପରମ ଶତ୍ରୁଙ୍କ ନାମ କଂସ ଦରବାରରେ ଉଚ୍ଚାରଣ କରିଥିବାରୁ ବିଧାୟକଙ୍କୁ 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଗଣିବା ପାଇଁ ଦଣ୍ଡିତ କଲେ କଂସ ମହାରାଜ।
ମୋ ସ୍ୱର୍ଗପୁରୀରେ ମୋ ଶଚୀରାଣୀ ସହିତ ସେଇ ସୁଧର୍ମା ସଭାରେ କରୁଥିଲି ଶାସନ। ଠିକ୍ ସେଇ ସମୟରେ ସେ ଅତ୍ୟାଚାରୀ କଂସ କଲା ଆକ୍ରମଣ। ମହା ଅତ୍ୟାଚାରୀ କଂସ ସହିତ ଶେଷରେ ସେ ଆମକୁ ପରାସ୍ତ କରି କଲା ବନ୍ଦୀ, ଆଉ ମୋ ଶଚୀରାଣୀଙ୍କୁ ସେ କଲା ନିର୍ମମ ଭାବରେ ଅତ୍ୟାଚାର।
ପରାସ୍ତ କରି ବନ୍ଦୀ କରି ନେଇ ଆସିଛି, ରଖିଛି ବନ୍ଦୀଶାଳାରେ। ଯେ ପର୍ଯ୍ୟନ୍ତ ମୋର ଶତ୍ରୁକୁ ନିଧନ କରିଛି, ସେ ପର୍ଯ୍ୟନ୍ତ ଏଇ ଦେବତାମାନଙ୍କୁ ଅନ୍ଧକାର କୋଠରୀ ମଧ୍ୟରେ ରଖି ଅର୍ଦ୍ଧ ପେଟ ପୁରା ଖାଇବା ପାଇଁ ଦିଆଯିବ। ପ୍ରତ୍ୟେକ ଦିନ କଷାଘାତ ପଦାଘାତ କରି ଦିଆଯିବ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ତେବେ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ନବମ ଦିନରେ ମହାରାଜ କଂସଙ୍କ ନଗର ଭ୍ରମଣ, ଆମ୍ରବନରେ ଆରାଧନାରତ ଋଷିମୁନିଙ୍କ ଉପରେ ଅତ୍ୟାଚାର ଏବଂ ଗୋପପୁରରେ କୃଷ୍ଣ ବଳରାମଙ୍କ ସାଙ୍ଗରେ ନେଇ ଅକ୍ରୁରଙ୍କ ମଥୁରା ପ୍ରତ୍ୟାବର୍ତ୍ତନ ତଥା କୃଷ୍ଣ ବଳରାମଙ୍କୁ ବିଦାୟ ବେଳେ ଗୋପାଙ୍ଗନା ତଥା ଗୋପପୁରବାସୀ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ସାହୁଙ୍କ ସହ ହିମାଂଶୁ ଶେଖର ନନ୍ଦ ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।